ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଇତିହାସ ରଚିଲା ଭାରତ। ଦେଶରେ ବିଶ୍ୱର ସର୍ବବୃହତ କୋଭିଡ ଟିକାକରଣ ଆରମ୍ଭ। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନେ ପକାଇଲେ କରୋନା ବେଳର ଦୁଃଖ। ପ୍ରଥମ ପର୍ଯ୍ୟାୟରେ ଦିଆଯିବ 3 କୋଟି ଲୋକଙ୍କୁ ଟିକା। ଟିକା ପ୍ରସ୍ତୁତକାରୀଙ୍କୁ ମୋଦିଙ୍କ ପ୍ରଶଂସା। ଟିକାକରଣ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ, ସବୁଠାରୁ କମ ମୂଲ୍ୟରେ ଭାରତ ପ୍ରସ୍ତୁତ କରିଛି ଟିକା। ଏଭଳି ଟିକାକରଣ ବିଶ୍ୱରେ ସର୍ବପ୍ରଥମ। ଟିକାକରଣ ସତ୍ତ୍ୱେ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ଟିକା ନେଲେ ଏମ୍ସର ନିର୍ଦ୍ଦେଶକ। ଭାରତ ନିଜ ସାମର୍ଥ୍ୟର ପରିଚୟ ଦେଇଛି ବୋଲି ମତ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ନମ୍ବର ୱାନ। ପ୍ରଧାନମନ୍ତ୍ରୀ ରୂପେ ମୋଦି ଓଡ଼ିଶାରେ 87.01%ଙ୍କ ପସନ୍ଦ। ହିମାଚଳ ପ୍ରଦେଶରେ ମୋଦିଙ୍କ କାର୍ଯ୍ୟକୁ ପ୍ରଶଂସା କରନ୍ତି 81.03% ଲୋକ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ଗୋଆ ଦ୍ୱିତୀୟ ଓ ତେଲେଙ୍ଗାନା ତୃତୀୟ। ଟିକାକରଣ ଅଭିଯାନ ପରେ ସମୀକ୍ଷା ବୈଠକ। ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ। ଟିକାକରଣ ନେଇ କଂଗ୍ରେସର ଅପପ୍ରଚାରକୁ ସମାଲୋଚନା। ଷ୍ଟାର୍ଟଅପ୍ ଇଣ୍ଡିଆ ଅନ୍ତରାଷ୍ଟ୍ରୀୟ ସମ୍ମେଳନର ଦ୍ୱିତୀୟ ଦିବସ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନ ବିଚାରପତି ନ୍ୟାୟମୂର୍ତ୍ତି ବୋବଡେଙ୍କ ଦ୍ୱାରା ସମ୍ମିଳନୀର ଶୁଭାରମ୍ଭ। କୃଷକ ଆନ୍ଦୋଳନ ପହଞ୍ଚିଲା 52 ଦିନରେ। ବାହାରି ପାରିଲା ନାହିଁ କୌଣସି ସମାଧାନର ସୂତ୍ର। ଉଭୟ ପକ୍ଷ ନିଜ ନିଜ ଆଭିମୁଖ୍ୟରେ ଅଟଳ। ଶୀତ କାକରରେ ଦିଲ୍ଲୀ ସୀମାରେ ବସି ରହିଛନ୍ତି କୃଷକ। 19ରେ ପରବର୍ତ୍ତୀ ଆଲୋଚନା ବୈଠକ। ସଂକ୍ଷେପରେ ରାଜ୍ୟ ଖବର। ମହାମାରୀ ବିରୋଧରେ ମହା ଅଭିଯାନ। ଓଡ଼ିଶାର 161ଟି କେନ୍ଦ୍ରରେ କୋଭିଡ ଟିକାକରଣ। ପ୍ରଥମେ ଦିଆଗଲା ଭୁବନେଶ୍ୱର, କଟକରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟିକା। ଟିକା ନେଲେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ବିଶ୍ୱ ଇତିହାସରେ ଆଜିର ଦିନ ଅଭୂତପୂର୍ବ ବୋଲି ମତବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଡବ୍ୟାକ୍ ନେଲେ ନବୀନ। ଟିକା ନେଇଥିବା ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଟିକା ନେଇଥିବା ଡାକ୍ତର କହିଲେ ତାଙ୍କର ଅନୁଭୂତି। କିଡନୀ ଠକେଇର ପର୍ଦ୍ଦାଫାଶ। କିଙ୍ଗପିନ୍ ହିମାଂଶୁ ନନ୍ଦ ମାର୍ଶାଘାଇର ଜଣେ ବ୍ୟକ୍ତିଙ୍କ ଠାରୁ ଠକି ନେଇଛି 8.5 ଲକ୍ଷ ଟଙ୍କା। 3 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ବହୁ ଲୋକଙ୍କୁ ଠକିଥିବା ସୂଚନା। ଶହୀଦନଗର ଥାନାରେ ଏତଲା। ବଲାଙ୍ଗୀର ଲୋଇସିଆ ପୁଟାସିଆ ଜଙ୍ଗଲରେ ଡକାୟତ ପୋଲିସ ମୁହାଁମୁହିଁ। ପୋଲିସ ଉପରକୁ ଫାୟାରିଂ କରି ପଳାୟନ ଉଦ୍ୟମରେ ବିଫଳ ହେବା ପରେ ପୋଲିସ ନିକଟରେ 3 ଡକାୟତଙ୍କ ଆତ୍ମସମର୍ପଣ, 2 ଜଣ ଫେରାର। କୁଚିଣ୍ଡା ହାଡ଼ିପାଲି ଗାଁରେ ଶିକ୍ଷକଙ୍କୁ ନିର୍ମମ ହତ୍ୟା। ଗାଁ ପୋଖରୀକୁ ଗାଧୋଇ ଯିବା ବେଳେ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଚାକିରି ଦେବାର ପ୍ରତିଶ୍ରୁତି ଦେଇ ରାଉରକେଲାରେ ଘରୋଇ କମ୍ପାନୀ ଦ୍ୱାରା 2 ଯୁବତୀ ଅଟକ। ପରିବାରର ଅଭିଯୋଗ ପରେ ଯୁବତୀ ଦ୍ୱୟଙ୍କୁ ଉଦ୍ଧାର କଲା କୁଆରମୁଣ୍ଡା ରଘୁନାଥପାଲି ଥାନା ପୋଲିସ। ଏବିପି ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ସର୍ଭେରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ବିବେଚିତ ହୋଇଛନ୍ତି। ଦେଶ କା ମୁଡ୍ ସର୍ଭେରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ନବୀନ। ସବୁଠାରୁ ପସନ୍ଦଯୋଗ୍ୟ ଓ ଉତ୍ତମ ମୁଖ୍ୟମନ୍ତ୍ରୀ ରୂପେ ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଉଲ୍ଲେଖନୀୟ ମର୍ଯ୍ୟାଦା ପାଇଁ ବିଜେଡି ପକ୍ଷରୁ ନବୀନଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ପୁରୀ ଜିଲ୍ଲା ବିଜେଡିର ଦୁଇଟି ଗୋଷ୍ଠୀ ପକ୍ଷରୁ ପୃଥକ ପୃଥକ ଭାବେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଂହଦ୍ୱାରଠାରେ ଆୟୋଜିତ ଏହି ଦୀପଦାନ କାର୍ଯ୍ୟକ୍ରମରୁ ବିଜେଡିର ଜିଲ୍ଲା ସଂଗଠନରେ ରହିଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମର୍ଥକମାନଙ୍କ ପକ୍ଷରୁ ଆୟୋଜିତ ଦୀପଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ, ପ୍ରଦୀପ୍ତ କୁମାର ନାୟକ, ନାରାୟଣ ପଟ୍ଟନାୟକ, ବାବୁଲା ପ୍ରସାଦ ଓ କୃଷ୍ଣଚନ୍ଦ୍ର ପ୍ରତିହାରୀ ପ୍ରମୁଖ।
ଜିନ୍ଦାବାଦ, ମହେଶ୍ୱର ମହାନ୍ତି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମହେଶ୍ୱର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ଭାରତର ଏକମାତ୍ର ମୁଖ୍ୟମନ୍ତ୍ରୀ ନମ୍ବର
ଜିନ୍ଦାବାଦ, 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 ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ଗତକାଲି
ଯେଉଁ ସର୍ଭେ ହେଇଥିଲା, ଭାରତବର୍ଷର ସବୁ ଚ୍ୟାନେଲରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 1 ନମ୍ବର ରୂପେ ବିବେଚିତ ହୋଇଛନ୍ତି। ସମସ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପଛକୁ ଯାଇଛନ୍ତି ହେରି। ତେଣୁ ସିଏ ଯେଉଁଭଳିଆ ଓଡ଼ିଶାର ଉନ୍ନତି ପାଇଁ, ଗରିବ ଜନସାଧାରଣଙ୍କ ଉନ୍ନତି ପାଇଁ ଯେଉଁ ଅହରହ ଉଦ୍ୟମ ଜାରି ରଖିଛନ୍ତି, ତେଣୁ ଆମେ ଆସିଥିଲୁ ଆଜି ବିଜୁ ଜନତା ଦଳ ପୁରୀ ତରଫରୁ ସମସ୍ତେ ଆଜି ଦୀପଦାନ କଲୁ ଏବଂ ପ୍ରଭୁଙ୍କୁ ଜଣେଇଲୁ ଯେ ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ। ସେ ଯେମିତି ଓଡ଼ିଶାର ଲୋକଙ୍କ ପାଇଁ ଯେମିତି ଅହରହ ଉଦ୍ୟମ ଜାରି ରଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ପୁରୀର ଯେଉଁ ଉନ୍ନତି ପାଇଁ ସେ ଯେଉଁ ଆପ୍ରାଣ ଉଦ୍ୟମ ଯେଉଁ ଜାରି ରଖିଛନ୍ତି, ତାହା ମଧ୍ୟ ଫଳପ୍ରଦ ହେଉ ଏବଂ ପୁରୀ ଏମିତି ଗୋଟେ ଆଧୁନିକ ସହରରେ ପରିଣତ ହେଉ, ଏତିକି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି କାମନା କଲୁ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରୀ ଇଏ ଭାରତବର୍ଷରେ ଯେଉଁ ସର୍ଭେ ହେଇଥିଲା, 10 ଜଣ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ତର ରହିଛି, ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ଆଜି ପ୍ରତିପାଦିତ ହୋଇଛନ୍ତି। ତେଣୁ ଆମେ ତାଙ୍କର ଦୀର୍ଘାୟୁ କାମନା କରି ଏବଂ ଦଳର ଆଗାମୀ ଭବିଷ୍ୟତ ତାଙ୍କର ମଙ୍ଗଳ କାମନା କରି ଜଗନ୍ନାଥଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ। ସେ ଯେମିତି ଓଡ଼ିଶାକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିଛନ୍ତି, ଲୋକମାନଙ୍କର ସବୁ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଚାଲିଛନ୍ତି, ସେଇଭଳି ସେ କରିଚାଲନ୍ତୁ ଏବଂ ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ 1 ନମ୍ବର, ସେମିତି ଓଡ଼ିଶା ମଧ୍ୟ 1 ନମ୍ବର ହେଇକି ରହିବ ଭାରତବର୍ଷରେ। ଏଇ ଆଶା ଭରସା ରଖି ଆମେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ। ଧନ୍ୟବାଦ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଜିନିଷରେ ନମ୍ବର ୱାନ୍, ଯୋଜନା କରିବାରେ ନମ୍ବର ୱାନ୍, କରୋନା ପରିଚାଳନା କରିବାରେ ନମ୍ବର ୱାନ୍, ଗରିବମାନଙ୍କ ଦୁଃଖ ବୁଝିବାରେ ନମ୍ବର ୱାନ୍, ସବୁ ସେବା ଯୋଗାଇ ଦେବାରେ ନମ୍ବର ୱାନ୍। ଏବଂ ସି ଭୋଟର ଯେଉଁ ଆମର କରାଯାଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର ୱାନ୍ କରାଯାଇଛି। ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ସେ ମନୋନୀତ ହୋଇଥିବାରୁ ତାଙ୍କର ଦୀର୍ଘାୟୁ କରିବା ପାଇଁ ଆମେ ଆଜି ଦୀପଦାନ କରୁଛୁ। ସେ ଏମିତି ଦୀର୍ଘାୟୁ ରହନ୍ତୁ ଏବଂ ରାଜ୍ୟକୁ, ଓଡ଼ିଶାକୁ ସେବା ଦେଉଥାନ୍ତୁ, ସେତିକି ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆମେ ଜୟ ଜଗନ୍ନାଥ।
ନମ୍ବର ୱାନ୍।
ସେହିଭଳି ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁହାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୃଥକ ଭାବେ ଦୀପଦାନ କରାଯାଇଥିଲା। "Our CM our hero", "Odisha zone number one" ଆଦି ସ୍ଲୋଗାନ ଦିଆଯାଇଥିଲା। ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଅର୍ଜନ କରନ୍ତୁ ବୋଲି ଏ ଦୀପଦାନ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
Patnaik long live! Naveen Patnaik long live! Naveen Patnaik long live! Naveen Patnaik long live! Jai Jagannath! Naveen Patnaik long live! Long live! Naveen Patnaik long live! Long live! Long live! Long live! Long live! Patnaik long live! Long live! Long live! Patnaik long live! Long live! Long live! Naveen Patnaik long live! Long live! Long live!
ଲୋକ
ଜଣା।
ଜୟ ଜଗନ୍ନାଥ। ସାରା ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ସର୍ବାଗ୍ରେ 1 ନମ୍ବର ସ୍ଥାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ଆମେ ସମୂହ ଦୀପଦାନ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଜୀବନ ଓ ନିରାମୟ ଜୀବନ ପାଇଁ। ଓଡ଼ିଶାକୁ ସାରା ବିଶ୍ୱରେ 1 ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଓଡ଼ିଶାବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଦେଶ କ'ଣ, ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ନମ୍ବର ହୁଅନ୍ତୁ। ଜୟ ଜଗନ୍ନାଥ।
ସମଗ୍ର ଦେଶ ସହ ପୁରୀ ଜିଲ୍ଲାରେ ଶନିବାର ଠାରୁ ଆରମ୍ଭ ହୋଇଛି କୋଭିଡ-19 ଟିକାକରଣ ଅଭିଯାନ। ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣର ଶୁଭାରମ୍ଭ କରାଯାଇଥିଲା। ଏହି ହସ୍ପିଟାଲରେ ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟରତ 59 ବର୍ଷୀୟ ବିଶ୍ୱନାଥ ମଲ୍ଲିକଙ୍କୁ ପ୍ରଥମେ ଟିକା ଦିଆଯାଇଥିଲା। ପୂର୍ବରୁ ଜିଲ୍ଲାପାଳ ସମର୍ଥ ବର୍ମା ଟିକାକରଣର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 10,806 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକାଲ କର୍ମଚାରୀ, ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ ତଥା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ ପ୍ରଥମେ ଟିକା ନେବେ। ପ୍ରଥମ ଦିବସରେ ଜିଲ୍ଲାର ଆଠଟି ସ୍ଥାନରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଜଣ, ବଳିଆପଣ୍ଡାସ୍ଥିତ ଦୋଳବେଦୀ କୋଣ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 60 ଜଣ, ମଙ୍ଗଳପୁରରେ 100 ଜଣ, ସତ୍ୟବାଦୀଠାରେ 109 ଜଣ, ଚନ୍ଦନପୁରରେ 93, ଗୋପରେ 90, ଡେଲାଙ୍ଗରେ 89, କଣାସରେ 70 ଜଣ, ଏଭଳି ମୋଟ 711 ଜଣଙ୍କୁ ଟିକାକରଣ କରାଯାଇଛି। ଏହି ଟିକାକରଣ ସପ୍ତାହ ବ୍ୟାପୀ ଜାରି ରହିବ। ଏହି ଆଠଟି ସ୍ଥାନ ସହ ଜିଲ୍ଲାର ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମଧ୍ୟ କୋଭିଡ ଟିକା ଦିଆଯିବ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ। ଟିକା ଦେବା ପାଇଁ 297 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଛି। ଟିକାକରଣ ବେଳେ ଆବଶ୍ୟକ ସଂଖ୍ୟକ କର୍ମଚାରୀ, ଆମ୍ବୁଲାନ୍ସ ଓ ପୋଲିସ ରହିଥିଲେ। ବ୍ଲକ ସ୍ତରରେ ବିଡିଓମାନେ ଟିକାକରଣର ତଦାରଖ କରିଥିଲେ।
ଟିକା ନେବା ପରେ ପ୍ରତ୍ୟେକଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖାଯିବ। ଟିକାକରଣ ପାଇଁ ପୂର୍ବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଦୋଳବେଦୀକୋଣ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରାଏ ରନ୍ କରାଯାଇଥିଲା। ପ୍ରଥମ ଡୋଜ୍ ଟିକା ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଟିକାକରଣ ସମ୍ପର୍କରେ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ ପ୍ରଥମ ଦିବସରେ 800 ଜଣଙ୍କୁ ଟିକା ଦିଆଯାଇଛି। 7 ଦିନ ମଧ୍ୟରେ 10,000 ଲୋକଙ୍କୁ ଟିକା ଦିଆଯିବ। ପ୍ରଥମ ଦିନରେ 8ଟି କେନ୍ଦ୍ରରେ ଟିକା ଦିଆଯାଇଛି। ସୋମବାର ଠାରୁ 30ରୁ 35ଟି କେନ୍ଦ୍ରରେ ଟିକାକରଣ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମିଶ୍ର ପ୍ରକାଶ କରିଛନ୍ତି ଯେ ଜିଲ୍ଲାର 8ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦେଉଛୁ। ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଖାନା କର୍ମଚାରୀଙ୍କୁ ଟିକା ଦିଆଯାଉଛି। ଏପର୍ଯ୍ୟନ୍ତ 7000 ଡୋଜ୍ ଟିକା ମିଳିଛି। ଶୁକ୍ରବାର ପର୍ଯ୍ୟନ୍ତ ଟିକାକରଣ ଅଭିଯାନ ଚାଲିବ। ଏ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ और 7ଟା ଅନ୍ୟ ସେଣ୍ଟର ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆରମ୍ଭ କରିଛୁ। ପ୍ରାୟ ହେଲ୍ଥ କେୟାର ୱାର୍କର ମାନଙ୍କୁ ଦିଆହେଉଛି। ଆଜି ଅଲଗା ଅଲଗା କ୍ୟାଟେଗୋରୀର ହେଲ୍ଥ କେୟାର ୱାର୍କର, ଯେମିତି ANM ଦିଦି, ଯେମିତି ସୁପରିଟେଣ୍ଡେଣ୍ଟ ମେଡିକାଲ କଲେଜ, ସଫାଇ କର୍ମଚାରୀ, ଏମାନଙ୍କୁ ନେଇକରିକି ଆମେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ। ଟୋଟାଲ ଆରାଉଣ୍ଡ 800 ଲୋକଙ୍କୁ ଆଜି ଦିଆଯିବ। ରିମେନିଂ 10,000 ଲୋକଙ୍କୁ 7 ଡେଜ୍ ଭିତରେ ଆମେ ଦେବା ପାଇଁ ପ୍ଲାନିଂ କରୁଛୁ। ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଜଣେ ଆଟେଣ୍ଡାଣ୍ଟ ଅଛନ୍ତି, ମିଷ୍ଟର ନାୟକ। ସେ ହେଲ୍ଥ କେୟାର ୱାର୍କର ହିସାବରେ ପ୍ରଥମ ଲୋକ ହେଇଛନ୍ତି ଆମର ଜିଲ୍ଲାରେ ଯିଏ କୋଭିଡ ଭ୍ୟାକ୍ସିନ କୋଭିସିଲ୍ଡରୁ ଟିକାକରଣ। କିଛି ନାହିଁ, ମୁଁ ପଚାରିଲି ଆପଣ କୋଉଠି କାମ କରୁଛନ୍ତି, କେତେ ଏଜ୍ ଅଛି, ଆପଣ କନଫିଡେଣ୍ଟ ଅଛନ୍ତି ନାହିଁ, କିଛି ଭୟ ନାହିଁ, କିଛି ଆଲର୍ଜି ନାହିଁ, ଏସବୁ ଜିନିଷ ଉପରେ ଆମେ କଥାବାର୍ତ୍ତା ହେଲୁ। ଏବେ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ବି ରାଜି ହେଇଛନ୍ତି ଟିକାକରଣ କରିବା ପାଇଁ। ଟିକେ ଟିକେ ପ୍ରୋବ୍ଲେମ୍ ଛୋଟା ମୋଟା ଅଛି, ତାକୁ ତାର ସମାଧାନ ଆମେ କରୁ।
ଆଜି ସାର୍ କେତୋଟି କେନ୍ଦ୍ରରେ ଦିଆଯିବା ପାଇଁ ହେଇଛି, କେତେ?
ଟୋଟାଲ 8 ସେଣ୍ଟର୍ସରେ ଆଜି ଇନଅଗ୍ରେଟ୍ ହେଉଛି। ତାପରେ ମଣ୍ଡେରୁ ଆମେ ଟୋଟାଲ ଆରାଉଣ୍ଡ 30-35 ସେଣ୍ଟରରେ ଭ୍ୟାକ୍ସିନେସନ କରିବୁ।
ରାଜ୍ୟ ସରକାର ଯେଉଁ ସୁବିଧା କରିଛି ଲୋକମାନଙ୍କ ପାଇଁ, କୋଭିଡ଼ ଯେଉଁ ଭୟ ଦେଖେଇକି ଲୋକଙ୍କୁ ଆସିଲା, ଲୋକ ଖାଇବା ପିଇବା ବି ଭୁଲି ଯାଇଥିଲେ ଏ ଭୟରେ। ତେଣୁ ରାଜ୍ୟ ସରକାର ଯେଉଁ ସୁବିଧା କରିଛନ୍ତି, ଟୀକା ବ୍ୟବସ୍ଥା କରିଛନ୍ତି, ବହୁତ ଭଲ ଲାଗିଲା। ରାଜ୍ୟ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଯେ ଆମକୁ ଏଥିରେ ସାମିଲ କରିଥିବାରୁ ଏ ଟୀକାକରଣରେ ରାଜ୍ୟ ସରକାର, ତ ବହୁତ ଖୁସି ଆମେ। ଭୟ ତ ଥିଲା ବହୁତ ଲୋକଙ୍କର, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଥିଲେ, ଏମିତି ହେବ, ସେମିତି ହେବ, ସେମିତି ହେବ। ମୋର ବି ସେଇ ଭୟ ଥିଲା। କିନ୍ତୁ ଚିନ୍ତା କରିବାକୁ ପଡ଼ିବ, ଆମେ ଯେହେତୁ ସରକାରୀ ଲୋକ, ସରକାର ଏବେ ଟୀକା ବ୍ୟବସ୍ଥା କରିଛନ୍ତି, ବାହାର କରିଛନ୍ତି, ତ ଆମେ ଭୟ କଲେ କ'ଣ ହେବ? ଆମେ ଯଦି ଏ ସଂସ୍ଥାରେ ଚାକିରି କରି ଟୀକା ନ ନେବୁ, ଅନ୍ୟ ବାହାର ଲୋକ କେମିତି ଭୟ ନେବେ?
ମୁଁ ଡାକ୍ତର ପ୍ରଣବ ଶଙ୍କର ଦାସ, ଏଇ ଡାକ୍ତରଖାନାର, ପୁରୀ ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ହିସାବରେ କାର୍ଯ୍ୟରତ। ଠିକ୍ ଭାବରେ ସୁପରିଚାଳିତ ହେଇଛି। ଆମର CDMO ମ୍ୟାଡ଼ାମଙ୍କ ଯୋଗୁଁ ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଠିକ୍ ଭାବରେ ଏହାକୁ ପରିଚାଳନା କରିଛନ୍ତି। ତେଣୁ ଯେଉଁମାନେ 100 ଜଣ ଏଠିକୁ ଆସିବେ ଟୀକା ନେବା ପାଇଁ ପ୍ରଥମ ଦଫାରେ, ସେମାନେ ଠିକ୍ ଭାବରେ ଟୀକା ନେଇସାରିବେ। ଆଉ ସେମାନଙ୍କୁ ଆମେ ଟୀକା ନେବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ଜଗିବୁ। ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି କି ନାହିଁ ଜାଣିଲା ପରେ ସେମାନଙ୍କୁ ଏଇ ଜାଗା ଛାଡ଼ି ଯିବା ପାଇଁ ଅନୁମତି ଦେବୁ। ଆଉ ମୋ ନିଜର ଅନୁଭୂତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିପାରିନି, ମୋତେ ଠିକ୍ ଲାଗୁଛି। ଆଉ ଯେଉଁ ଯେଉଁ ସମୟରେ ଇଞ୍ଜେକ୍ସନ୍ ଦେବା ଜାଗାଟେ ଟିକେ ଯେଉଁ କଷ୍ଟ ହୁଏ, ସେଇଟା ସବୁ ଇଞ୍ଜେକ୍ସନ୍ ଯାହା ଥାଏ ସେଇଟା ରହିଛି, ଆଉ କିଛି ନୁହେଁ। ଆଉ 5 ମିନିଟ୍ ହେଇଗଲାଣି ମୁଁ ଇଞ୍ଜେକ୍ସନ୍ ନେଇସାରିଲିଣି, କିନ୍ତୁ ମୋତେ କିଛି ସେମିତି କିଛି ଲାଗୁନି, ଠିକ୍।
ନେବା ପୂର୍ବରୁ ଯେମିତି ସ୍ୱାଭାବିକ ଥିଲେ ଆପଣ?
ମୁଁ ବର୍ତ୍ତମାନ ପୁରା ମାତ୍ରାରେ ସ୍ୱାଭାବିକ ଅଛି। ଟୀକା ନେବା ପାଇଁ ଭୟ ଅଛି, ସେମାନେ ସାଧାରଣତଃ ଥାଏ ଟିକେ ଟିକେ ଭୟ, ସେଥିରେ ଭୟଭୀତ ହେବାର କିଛି ନାହିଁ। ସେମାନେ ଟୀକା ନେଇପାରିବେ, ନିରାପଦ ଭାବରେ ନେଇପାରିବେ, କିଛି ପାର୍ଶ୍ୱ ପ୍ରତିକ୍ରିୟା ନିଶ୍ଚିତ ଭାବରେ ହେବ ନାହିଁ। ତେଣୁ ମୋର ଅନୁରୋଧ, ସମସ୍ତେ ଏଇ ଟୀକା ନେବାର ସୁଯୋଗ ଯେତେବେଳେ ଆସିବ ନିଶ୍ଚିତ ଭାବରେ ନିଅନ୍ତୁ।
ଆଜି ଆମେ କୋଭିଡର ଟିକାକରଣ କାର୍ଯ୍ୟକ୍ରମ ପୁରୀ ଡିଷ୍ଟ୍ରିକ୍ଟର DHH headquarter ହସ୍ପିଟାଲରେ ଷ୍ଟାର୍ଟ କରିଛୁ। ଜିଲ୍ଲାରେ 8ଟି ଜାଗାରେ ଆମେ ଟିକାକରଣ କାର୍ଯ୍ୟକ୍ରମ କରୁଛୁ। ପ୍ରତି ଜାଗାରେ 100 ଜଣ ବେନିଫିସିଆରୀଙ୍କୁ ଆମେ ଦେଉଛୁ। ସମସ୍ତେ ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ଥ ୱାର୍କର ଆଉ କ୍ଲିନିଂ ଯେଉଁମାନେ ଆମର ଡାକ୍ତରଖାନାର କର୍ମଚାରୀ, ସମସ୍ତଙ୍କୁ ଗୋଟେ ସାଚୁରେସନ୍ ମୋଡ଼ରେ କରାଯିବ। ଭ୍ୟାକ୍ସିନ୍ ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଛୁ, 7000 ଡୋଜ୍ ଆମେ ପାଇଛୁ, ଯେଉଁଟା ଆମର 57% of the population ଯେତିକି ନେବେ ଏଇ ପ୍ଲାନ୍ରେ ସେତିକି ପାଇଛୁ। ତା ଅନୁସାରେ ଗୋଟେ ଟେଣ୍ଟାଟିଭ୍ ପ୍ଲାନ୍ ଆମେ ବି ତିଆରି କରିଛୁ। ଏବେ ଏଇ ଟିକାକରଣ କାର୍ଯ୍ୟକ୍ରମ ଆଜି ପରେ ପୁଣି ସୋମବାରଠୁ ସୋମବାର, ତାପରେ ପୁଣି ଗୁରୁବାର, ତାପରେ ଶୁକ୍ରବାର, ଏହି ହିସାବରେ ଚାଲିବ। ଏଥିରେ ଆମେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମ ଫେଜ୍ରେ କମ୍ପ୍ଲିଟ୍ କରିବୁ।
ହସ୍ପିଟାଲ ଆମେ ପ୍ରଥମେ ଆରମ୍ଭ କଲୁ ଆମର ଜଣେ ଆଟେଣ୍ଡାଣ୍ଟଙ୍କଠୁ, ତାପରେ ଆମର ଡିଏମ୍ଓ ଏମ୍ଏସ୍କୁ ଦେଲୁ, ତାପରେ ଆମର ଜଣେ କ୍ଲିନିଂ କର୍ମଚାରୀଙ୍କୁ ଦେଲୁ। ଏଇ ହିସାବରେ ଆମର ଲିଷ୍ଟ ଯେମିତି ତିଆରି କରୁଛୁ ଆମେ, ତା ହିସାବରେ ଆମେ 100
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାନ ସଂଗ୍ରହ ଅଭିଯାନର ଶୁଭାରମ୍ଭ ହୋଇଛି। ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ସଞ୍ଚାଳନ ଓ ଅଭ୍ୟର୍ଥନା ସମିତି ପକ୍ଷରୁ ଶ୍ରୀକ୍ଷେତ୍ରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା, ପୂର୍ବତନ କୁଳପତି ପ୍ରଫେସର ନୀଳକଣ୍ଠ ପତି, ଆରଏସ୍ଏସ୍ର କର୍ମକର୍ତ୍ତା ରାଜକିଶୋର ସାହୁ, କଟକୀ ମଠ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ, ନେବଳ ଦାସ ମଠ ମହନ୍ତ ଡକ୍ଟର ରାମଚରଣ ଦାସ, ସିଦ୍ଧବକୁଳ ମଠ ମହନ୍ତ ଶ୍ରୀନିବାସ ଦାସ, ଶିଳ୍ପପତି ରାଜକିଶୋର ପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି କିଶୋରୀ ମୋହନ ସିଂ, ନଗର ସଭାପତି ନାରାୟଣ ଦାସ, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମହାନ୍ତି, ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ସଚିନନ୍ଦନ ଦାସ, ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପଣ୍ଡିତ ସତ୍ୟନାରାୟଣ ଦାସ, ମନୋରଞ୍ଜନ ସାହୁ ଓ ଦେବାର୍ପିତ ମହାନ୍ତି ପ୍ରମୁଖ ଏ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗୀ ଦଳ, ଦୁର୍ଗା ବାହିନୀ, ସ୍ୱଦେଶୀ ଜାଗରଣ ମଞ୍ଚ, ଭାରତ ବିକାଶ ପରିଷଦ, ଭାରତ ମଜଦୁର ସଂଘ, ଶିକ୍ଷା ବିକାଶ ସମିତି, ରାଜ୍ୟ ସେବିକା ସଂଘ ଆଦି ସଂଗଠନର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମିତିର କର୍ମକର୍ତ୍ତା ଓ ସଭ୍ୟମାନେ ବିଭିନ୍ନ ବ୍ୟକ୍ତିବିଶେଷ, ବ୍ୟବସାୟ ପ୍ରତିଷ୍ଠାନ ଓ ଅନୁଷ୍ଠାନକୁ ଯାଇ ରାମ ମନ୍ଦିର ନିର୍ମାଣ ନିମନ୍ତେ ଦାନ ସଂଗ୍ରହ କରିବେ।
ଜୟ ଜୟ ରାମ, ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ। ଜୟ ଜୟ ଶ୍ରୀ ରାମ।
ଭଗବାନ ଶ୍ରୀ ରାଘବେନ୍ଦ୍ରଙ୍କର ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଭୂମି ନିର୍ମାଣ ଉଦ୍ଦେଶ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଆମ ହାତ ନିଆଯାଇଛି, ସେ ଆଜିଠାରୁ ଏହି ଶ୍ରୀରାମ ମନ୍ଦିର ନିର୍ମାଣ ଯେଉଁ ନ୍ୟାସ, ସେ ନ୍ୟାସର ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ତେଣୁ 15 ଦିନ ଧରିକି ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଗଳିରେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅର୍ଥାତ୍ ସମସ୍ତେ ଭଗବାନ ରାମଙ୍କ ପାଇଁ କିଏ 10 ଟଙ୍କା, କିଏ 10 ଟଙ୍କା ଠାରୁ ଷ୍ଟାର୍ଟ କରାହେଇଛି। ମାନେ ସମସ୍ତେ କହନ୍ତୁ ଯେ ଭଗବାନ ରାମ ମୋର, ମନ୍ଦିର ମୋର କହି ଜଣଙ୍କ ନାଁରେ ସେ ନାମିତ ହେବନି। କିଏ 5 କୋଟି 10 କୋଟି ଦେଇଦେଲେ ତା ନାଁ ହେବନି, କିନ୍ତୁ ଯିଏ 10 ଟଙ୍କା ଦେଇଛି ସେ ବି ରାମ ଭଗବାନଙ୍କ ଜଣେ ଭକ୍ତ। ତେଣୁ ସମସ୍ତଙ୍କ ଯେମିତି ଏଥିରେ ସହଯୋଗ କରିବେ, ସମସ୍ତଙ୍କ ସହଭାଗିତାରେ, ପୁରୀର ସମସ୍ତ ମଠାଧୀଶମାନଙ୍କର ସହଯୋଗିତାରେ ଏ କାର୍ଯ୍ୟକ୍ରମ ଆଜି ସିଂହଦ୍ୱାର ଦ୍ୱାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଗଲା ଏବଂ ଏଇଠୁ ଏହି କାର୍ଯ୍ୟକ୍ରମ ଏବେ ଆରମ୍ଭ ଆଜିଠୁ କରାଗଲା। ଏ 31 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। 15 ଦିନ ଧରିକିରି ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସାହିରେ ଏବଂ ଗ୍ରାମ ଗ୍ରାମରେ, ଗ୍ରାମାନ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଭାରତବର୍ଷର କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି।
ଆମ ଜନ୍ମଭୂମି ମନ୍ଦିର ନିର୍ମାଣ ନିଧି ସମର୍ପଣ ସମିତିର ମୋ ପାଳକ, ମୋ ସହିତ ଅଛନ୍ତି କମଲେଶ ଦାସ ମଧ୍ୟ ପାଳକ। ଏବଂ ଆମର କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତ ପରିବାର ସହିତ ସମ୍ପର୍କ କରିବୁ, ଶ୍ରୀରାମଙ୍କର ମହତ୍ଵ କହିବୁ ଏବଂ ତାଙ୍କ ଲୋକମାନଙ୍କର ସହଯୋଗରେ ଜନଜାଗରଣ ସୃଷ୍ଟି କରି ଜନଗଣଙ୍କର ଏକ ମନ୍ଦିର ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ହେବ। ସେଥିପାଇଁ ଆମର ବିବିଧ କ୍ଷେତ୍ରର ଏଥିରେ ସହଯୋଗ କରୁଥିବା ସମସ୍ତଙ୍କର ସହଭାଗିତାରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ପାଇଁ ଆଜି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସମସ୍ତ ପରିବାରର ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ସଂଗଠନ, ସମସ୍ତ ମିଡ଼ିଆ ଭାଇ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି ଏବଂ ଏହାଦ୍ୱାରା ଜନଗଣର ଏବଂ ସମଗ୍ର ଭାରତବର୍ଷର ପରିଚୟ ସୃଷ୍ଟି କରୁଥିବା ଶ୍ରୀରାମଙ୍କ ମନ୍ଦିର ନିର୍ମାଣରେ ସହଭାଗିତା ରହିବ। ଆଜିଠାରୁ ମକର ସଂକ୍ରାନ୍ତି ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର ଅଭିଯାନ ଚାଲୁ ରହୁଛି। ଓଡ଼ିଶାରେ 15 ତାରିଖ ଠାରୁ, ଜାନୁଆରୀ 15 ତାରିଖ ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ଜଣେ ନ୍ୟୁନତମ ଭିକ୍ଷାସୀ ହେଉ ପଛକେ ସେ 10 ଟଙ୍କା ସହଯୋଗ କରି ରାମ ମନ୍ଦିର ନିର୍ମାଣରେ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବ। ଏବଂ ପ୍ରତ୍ୟେକ ପରିବାରଙ୍କ ପାଖରେ ଆଗ୍ରହ ଅଛି, 100 ଟଙ୍କା ଲେଖାଏଁ ବା ତଦୁର୍ଦ୍ଧ୍ୱ ଯାହା ଆପଣଙ୍କ ରୁଚି ଅଛି, ସେଥିରେ ବାଧ୍ୟ ନାହିଁ, ଯୁକ୍ତି ନାହିଁ। ପ୍ରଭୁଙ୍କ କାର୍ଯ୍ୟ ପାଇଁ ଜୀବନରେ ଏକମାତ୍ର ଥର, ଗୋଟିଏ ଥର ସହଯୋଗ କରନ୍ତୁ ଏବଂ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସହଯୋଗ କରନ୍ତୁ।
ମହାପ୍ରଭୁଙ୍କ ମନ୍ଦିର ପାଖରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଏ ପବିତ୍ର ରାମ ମନ୍ଦିର ତିଆରି ହେବ ଅଯୋଧ୍ୟାରେ। ଭାରତବାସୀଙ୍କର ଯେଉଁ, ହିନ୍ଦୁମାନଙ୍କର ଯେଉଁ ଇଚ୍ଛା ଥିଲା, ସେ ସଫଳ ହେଲା। ଜନସାଧାରଣଙ୍କର, ଭକ୍ତଙ୍କ ପଇସାରେ ମନ୍ଦିର ନିର୍ମାଣ ହେବ, ଏହା ହିଁ ଇଚ୍ଛା, ହିନ୍ଦୁମାନଙ୍କର ଇଚ୍ଛା, ସମସ୍ତଙ୍କର ଇଚ୍ଛା। ସରକାର ଚାହିଁଥିଲେ କି କୌଣସି କମ୍ପାନୀ ଫମ୍ପାନୀ ଚାହିଁଥିଲେ ବି କରିପାରିଥାନ୍ତେ, କିନ୍ତୁ ଯେହେତୁ ପ୍ରଭୁ ରାମ ସବୁ ହିନ୍ଦୁଙ୍କର ହୃଦୟ ଭିତରେ ଦେବତା, ମୋର ଅନୁରୋଧ ଅଛି, ଆମେ ଯେତେ ଭାରତବାସୀ ଅଛେ, ଆମ ଓଡ଼ିଶା ରାଜ୍ୟବାସୀ ଅଛେ, ଆମେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଝାଳ ବୁହା ପଇସା, ସମସ୍ତଙ୍କର ସହଯୋଗରେ ସେ ମନ୍ଦିର ତିଆରି ହେବ। ଆମେ ଗର୍ବରେ କହିପାରିବା ରାମ ମନ୍ଦିର ଆମର, ଆମ ଭାରତବର୍ଷର। ତେଣୁକରି ମୋର ଅନୁରୋଧ ଅଛି, ଆମେ ଯେତେ ପୁରୀର ଭାଇ ଭଉଣୀମାନେ ଅଛେ, ମନ୍ଦିର ନିର୍ମାଣ କରିବା ପାଇଁ ଆମର ସହଯୋଗ ରହିବ। ମୁଁ ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଘୋଷଣା କରୁଛି, ମୋର ଏକ ମାସର ଦରମା 1 ଲକ୍ଷ ଟଙ୍କା ମୁଁ ମନ୍ଦିର ନିର୍ମାଣକୁ ଦାନ କରିବି।
ଜିଲ୍ଲାରେ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଥିବା ଆପଦ ମିତ୍ର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶାସନ ପକ୍ଷରୁ ଜରୁରୀକାଳୀନ କିଟ୍ ପ୍ରଦାନ କରାଯାଇଛି। ସଦ୍ଭାବନା ସଭାଗୃହରେ ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ରାଜ୍ୟ ଦୁର୍ବିପାକ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଜରୁରୀକାଳୀନ କିଟ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ସେମାନଙ୍କର ଦକ୍ଷତା ଓ କାର୍ଯ୍ୟଶୈଳୀରେ ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ସେମାନେ ଅଧିକ ଉନ୍ନତ ସେବା ପ୍ରଦାନ କରିପାରିବେ। ସଦ୍ଭାବନା ସଭାଗୃହରେ ଆୟୋଜିତ କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆପଦ ମିତ୍ରମାନଙ୍କ ସେବା ଓ ସହଯୋଗର ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଦୈବୀ ଦୁର୍ବିପାକ ବେଳେ ଆପଦ ମିତ୍ର ସ୍ୱେଚ୍ଛାସେବୀମାନେ ପ୍ରଶାସନକୁ ସହଯୋଗ କରିଥାନ୍ତି। ଏଥିସହିତ ସେମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କ୍ଷେତ୍ରରେ ଯଥାସମ୍ଭବ ସେବା ପ୍ରଦାନ କରିଥାନ୍ତି। ବିଭିନ୍ନ ବ୍ଲକର ପ୍ରାୟ 200 ଜଣ ଆପଦ ମିତ୍ରଙ୍କୁ ଏହି କିଟ୍ ବଣ୍ଟନ କରାଯାଇଛି। ଏହି କିଟ୍ରେ ରହିଛି ଲାଇଫ ଜ୍ୟାକେଟ ଓ ବିଭିନ୍ନ ଆପଦକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟରେ ଉପଯୋଗ ହେବା ଭଳି ସାମଗ୍ରୀ। ପୂର୍ବରୁ ଆପଦ ମିତ୍ରମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ ପ୍ରଦାନ କରାଯାଇଥିଲା। କିଟ୍ ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର ପାତ୍ର, ଓସଡମାର ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ, ଦୀନବନ୍ଧୁ ଜେନା ଓ ବିଶ୍ୱକେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ 18 ତାରିଖରୁ ଆରମ୍ଭ ହେଉଛି ଜାତୀୟ ସଡ଼କ ସୁରକ୍ଷା ମାସ 2021। ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ପାଳନ ପାଇଁ ସ୍ୱତନ୍ତ୍ର ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଆସନ୍ତା 18 ତାରିଖ ସକାଳ 8ଟା 30 ମିନିଟ ସମୟରେ ଗୁଣ୍ଡିଚା ମନ୍ଦିର ଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ଭିଆଇପି ରୋଡ ଦେଇ ଦିଗବାରେଣୀ ନିକଟରେ ପହଞ୍ଚିବ। ଏଥିସହିତ ଜିଲ୍ଲାପାଳ ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିବେ। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା ପୂର୍ବକ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଦାନ କରିବ। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ବ୍ଲକରେ ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଛି।
19 ତାରିଖ ଦିନ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଷ୍ଟାଣ୍ଡରେ ଗାଡ଼ି ଚାଳକମାନଙ୍କ ପାଇଁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱାଲ ପେଣ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହେବ। 24 ତାରିଖ ସକାଳେ ଗାନ୍ଧୀଘାଟ ନିକଟରେ ପଥପ୍ରାନ୍ତ ନାଟକ, ନାଗା ଓ ମେଢ ନୃତ୍ୟ, ଗୋଟିପୁଅ ନାଚ ପ୍ରଦର୍ଶିତ ହେବା ସହ ଦସ୍ତଖତ ସଂଗ୍ରହ ଅଭିଯାନ କରାଯିବ। ସଡ଼କ ସୁରକ୍ଷା ନିୟମ ପାଳନ କରୁଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯିବ। ସଡ଼କ ସୁରକ୍ଷା ସମ୍ପର୍କିତ ହୋର୍ଡିଂ ଲଗାଯିବା ସଙ୍ଗେ ସଙ୍ଗେ ପ୍ରଚାରପତ୍ର ବଣ୍ଟନ ପୂର୍ବକ ସଚେତନତା ସୃଷ୍ଟି କରାଯିବ। ଦିଗବାରେଣୀ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ 20ଟି ସଡ଼କ ସଚେତନତା କିଓସ୍କ ପ୍ରଦର୍ଶିତ ହେବ। ଏହାଛଡ଼ା ପୋଲିସ ସହିତ ମିଳିତ ଭାବେ ଯାଞ୍ଚ କରାଯାଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଏ ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଉପ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ସହାୟକ ମୋଟରଯାନ ନିରୀକ୍ଷକ ବାମଦେବ ସାହୁ, ଟ୍ରାଫିକ ସବ୍ ଇନ୍ସପେକ୍ଟର ସୁଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଛି ସାରା ଦେଶରେ କୋଭିଡ ଟିକାକରଣ। ଏହି ଐତିହାସିକ ଦିବସକୁ ସ୍ମରଣୀୟ କରିବା ପାଇଁ ସ୍ୟାଣ୍ଡ ଆନିମେସନ କରିଛନ୍ତି ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। କୋଭିଡ-19 ଟିକା ଉଦ୍ଭାବନରେ ଭାରତର ଅବଦାନ ପାଇଁ ଏହି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ଭାରତୀୟ ବୈଜ୍ଞାନିକମାନଙ୍କୁ ଅଭିବାଦନ ଓ ଅଭିନନ୍ଦନ ଜଣାଇଛନ୍ତି। ଭାରତର ଏହି ଟିକା କୋଭିଡର ଉନ୍ମୂଳନ ଦିଗରେ ସହାୟକ ହେବ ବୋଲି ଶିଳ୍ପୀ ଆଶା ପ୍ରକାଶ କରିଛନ୍ତି। ଜାନୁଆରୀ 16 ତାରିଖ ଏକ ଐତିହାସିକ ଦିବସ ହୋଇ ରହିବ ବୋଲି ସେ ମତ ଦେଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ କୋହଲା ଓ କୁହୁଡ଼ିଆ ପାଗ ରହିଥିଲା। ତେବେ ପରେ ଆକାଶ ନିର୍ମଳ ହୋଇଯିବା ସହ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ରାତି ଓ ପ୍ରତ୍ୟୁଷରେ କୋହଲା ପବନ ପ୍ରବାହିତ ହେବା ସହ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।